ଯେନ୍ତାକି ପିଲେ ଆମେ ଜାଣିଛୁ ଯେ ଆଜି ପରିମିତିର 26 ନମ୍ବର କ୍ଲାସ୍ ହେବା, ତଥା ଆମର ଲକଡାଉନ୍ ପିରିୟଡ଼ର ଯେତିକିଟା କ୍ଲାସ୍ ଆମେ ଛାଡ଼ିଲାନ, ଏଇଟା ଯଦି ଦେଖ୍ମା ବେଲେ ଆଜି ହେବା 173 ନମ୍ବର କ୍ଲାସ୍। ତ ଏତିକିଟା କ୍ଲାସ୍ ଆମେ ସାରିଲାନ। ଏଟାର ଆଗରୁ ଘନଫଳ ସମ୍ବନ୍ଧୀୟ ସୂତ୍ର ମାନେ ବି କହିଥିଲି। କାହାରଟା? ଆମର ଗୋଲକର, ଯେ ଗୋଲକର ଘନଫଳ କାଣା ଆସି 4/3 ପାଏ ଆର୍ କ୍ୟୁବ୍ ହେସି। ଏଇଟା ଜାଣିଛୁ ଆମେ, ଏଇଟା ଗୋଲକର ଘନଫଳ। ତ ଏଟାକେ ନେଇକିରି ଆମେ ନମ୍ବର ମାନେ ବି ସମାଧାନ କରିଦେଲା। ଫମ୍ପା ଗୋଲକର ଘନଫଳ ବି ଜାଣିଥିଲା। ଫମ୍ପା ଗୋଲକର ଘନଫଳ ଯେ 4/3 ପାଏ ତ କମନ ଆଉଥିଲା, ଲେକିନ capital R R cube minus small r cube ଇନୁ ରହୁଥିଲା। ଏ ତ ଏ କଥା ବାହାର କରିଥିଲା ଯେମିତି ଆଗର କ୍ଲାସରେ। ଆଉ ଗୋଟେ କଥା, ଅର୍ଦ୍ଧଗୋଲକ ବାବଦରେ ବି ଜାଣିଥିଲା ଘନଫଳ ନିର୍ଣ୍ଣୟ। ତ ଅର୍ଦ୍ଧଗୋଲକର କାଁ ଆସି? ଇତାର ଅଧା ଆସି, ଗୋଲକର ଅଧା। ଗୋଲକର ଅଧା ବେଲେ 4/3 pi r cube divided by 2, 2 କେ 2, 2 ଦୁଣେ, ତ ସମାନ କେତେ ବାହାରସି? 2/3 ପାଏ ଆର୍ କ୍ୟୁବ୍। ତ ଏଇ ସୂତ୍ର ମାନଙ୍କୁ ନେଇକି ନମ୍ବର ସମାଧାନ କରବାରଟା ଆମେ ଗୋଟେ ଯୋଡ଼େ ଉଦାହରଣ ଦେଖି ସାରିଥିଲା। ତ ଆଜି ଫେର ଯୋଡ଼େ ଉଦାହରଣ ଦେଖମା ସେନ୍ତାଟା, ଯେନ୍ଟାକି ଉଦାହରଣ 23 ଆଉ ଉଦାହରଣ 24 ଅଛି। ତ ଦେଖ, ଯେତିକି ଲୋକ ନୂଆ ଆଉଛ ଚ୍ୟାନେଲ୍ କି, ତାଙ୍କୁ ମୁଁ ଟିକେ କହିଦଉଛେ ଯେ ସେମାନେ କମ୍ ସେ କମ୍ ଯେନ୍ ଟପିକ୍ ବାବଦରେ ପଢ଼ୁଛ, ସେ ଟପିକ୍ର ଯେତିକି ତୁମର କୋର୍ସ ଅଛି ସେ ଭିଡ଼ିଓ ମାନେ ଦେଖ। ଯଦି କିଛି ଡାଉଟ୍ ଲାଗୁଛି ବୋଲେ ୟୁଟ୍ୟୁବରେ କମେଣ୍ଟ କରିକି ମୋତେ ପଚାରିପାର, କିମ୍ବା ତଳେ ମୋର ଫେସବୁକ୍ ଆଇଡ଼ିର ଲିଙ୍କ୍ ଦିଆହେଇଛି ଭିଡ଼ିଓ ତଲେ, ତୁମେ ମୋର ଫେସବୁକ୍ରେ ମୋତେ ମେସେଜ୍ କରିପାର ହେବ। ତ ସେନୁ କାଁ ହେବା କି ତୁମକୁ ମୁଇଁ ଡିସ୍କସ୍ କରି ବତେଇ ଦେଇପାରିବି କେମିତିକି ତାମାନେ ତମର ସମାଧାନ ହେବ, କେମିତିକି ଆମେ ସୂତ୍ର ମାନେ ପାଇପାରିଲା। ତ ଇନୁ ଆମେ ଦେଖମା ଆଜି ଉଦାହରଣ 23। ତ ଗୋଲକର ଯେହେତୁ ଆମେ ଘନଫଳର ସୂତ୍ର ଜାଣିଛୁ ବା ଆୟତନର ସୂତ୍ର ଜାଣିଛୁ, ସେଇ ଆୟତନର ସୂତ୍ର ପ୍ରୟୋଗ କରିକି 2 ନମ୍ବର ଅଛି। ସିଧା ସିଧା କଥା ହେ, ଅତି ସହଜ ସହଜ ନମ୍ବର ମାନେ ଖାଲି ଏତିକି ଯେ ଫର୍ମୁଲା ଟିକେ ଟିକେ ସୋର ରଖିଲେ କାଁ ଆସି ନମ୍ବର ସମାଧାନ ହେଇଯାଏସି। ଆଉ ମୁଁ କହିଥିଲି କି ମାତ୍ର ଯୋଡ଼େ ଫର୍ମୁଲା ଖାଲି ସୋର ରଖିବ, କାଣା? ଗୋଲକର ପୃଷ୍ଠତଲର ଫର୍ମୁଲା ଆଉ ତାର ଆୟତନର ଫର୍ମୁଲା। ତ ପହଲା ଅଛି ଗୋଟିଏ ଗୋଲକର ପୃଷ୍ଠତଲର କ୍ଷେତ୍ରଫଳ 5544 ବର୍ଗ ସେଣ୍ଟିମିଟର, ତାର ଆୟତନ କେତେ? ତ ଇନୁ ଲେଖିପାରମି ମୁଇଁ, ଗୋଲକର ପୃଷ୍ଠତଲର କ୍ଷେତ୍ରଫଳ ସମାନ 5544 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର ଆକାର ଦେଇଛି, ଲେକିନ ଆମକୁ ତାର ଆୟତନ ବାହାର କରବାର ଅଛି। ତ ଗୋଲକର ତାମାନେ ତାର ପୃଷ୍ଠତଳ ସମ୍ବନ୍ଧୀୟ କାଏ ଆମେ ଦେଇଛୁ ଯେ 4 ପାଏ ଆର୍ ସ୍କୋୟାର, ଇଟା ହେସି ଗୋଲକର ପୃଷ୍ଠତଲର କ୍ଷେତ୍ରଫଳ। ତ 4 pi r square is equal to 5544 ଲେଖିପାରମି କେ? ହେବା, ଲେଖିପାରମି କି? ଇହାଦେ ପାଏର ମୂଲ୍ୟ 22 7 ଦେଇକି ବସାବାର ଲାଗିছে। ତ ପାଏର ମୂଲ୍ୟ 22 7 ବସାମା, 4 into 22 divided by 7 r square is equal to 5544। ତ imply that r square is equal to 5544 ହରଣ 4 ଗୁଣନ 22 ଗୁଣନ 7। କାହିଁକି ବୋଲେ 7 ଫାଲେ ହରଣ ହେଇଛି, ଆଉ ଫାଲେ ଗଲେ ଗୁଣନ ହେବ, ଆଉ ଏଇ ଦୁଇଟା ଗୁଣନ ହେଇଛି ବୋଲେ ଆଉ ଫାଲେ ଆସିକି ହରଣ ହେବ। ତ 11ରେ କଟୁଛି ଏଇଟା, 11 ଦୁଣେ 11 ପଞ୍ଚା 55, ତ ଖାଲି 4 ଉତ୍ତର ବେଲେ କିଛି ନାଇଁ ଯେ ବୋଲେ ଶୂନ ଯିବ, 11 ଚଉ 44, 504। ଯଦି 504 ବାହାରିଲା କଟିକରି ଫେର କଟବା 2 କେ 2, 2 ଦୁଣେ 4, 1 ଗିଲା 2 ପଞ୍ଚା 10, 2, 252। ଫେର ଇହାଦେ କାଟି ଦେଇ ପାରମି, 2 4 କେ 4, 4 16 24, 1 ଗିଲା 24 ହେଲେ 25 ଯଦି ଆମେ 24 ବିୟୋଗ କଲା ବେଲେ 1 ଗିଲା, 1 ଆର 2 12, 4 ତିରି 12, 63 ସତା। Imply that r square is equal to 63 କି ମୁଇଁ ଲେଖିପାରମି କେ ଯେ 7 9 63, ଏ ତ 63 ଗୁଣନ 7 ଅଛି। ଯେହେତୁ ଏ ଭାଲୁ ସ୍କୋୟାର ମେ କାଟମି ବେଲେ ଆର ଭାଗି ବେଲେ ତାର ବର୍ଗମୂଳ ହେବା କି, ତ ଲେଖି ଦି ପାରମି 63 କେ 7 9 63 ଗୁଣନ 7। ତ ଅତଏବ implies that r is equal to, ଦେଖ, ଯୋଡ଼େ 7 ନୁ ଗୋଟେ 7 ବାଟକେ ଆଲା আর 9 ର ବର୍ଗମୂଳ 3 ବାଟକେ ଆଲା, 7 ତିରି 21 ସେଣ୍ଟିମିଟର। ତ ଯଦି ଆମେ ପାଇଗଲା ତାର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର, ବ୍ୟାସାର୍ଦ୍ଧ r is equal to 21 centimetre ମିଳିଗଲା। ଅତଏବ ତାର ଘନଫଳ ବା ଆୟତନର ସୂତ୍ର ପକାମ আর ଡାଇରେକ୍ଟ ଆୟତନ ବାହାର କରାମ। କେମିତି ଆୟତନ ସୂତ୍ର ପଡୁଛି ଜାଣିଛ? ଆୟତନ ସମାନ 4/3 ପାଇ ଆର୍ କ୍ୟୁବ୍। ଏଟା ସୂତ୍ର ଇହାଦେ ଜଷ୍ଟ ବତେଇଥିଲି ମୁଇଁ, ବା ଏଟା ଆଗର କ୍ଲାସ୍ ମାନଙ୍କ ଭିଡ଼ିଓରେ ସୂତ୍ର ବାବଦରେ ଡିସ୍କସ୍ କରାହେଇଛି, ତମେ ସେନୁ ଯାଇକି ଦେଖି ବି ପାରବ। ତ ଇନୁ 4/3 ପାଇ ଆର୍ କ୍ୟୁବ୍ ଜାଗାରେ 4/3 ପାଇର ମୂଲ୍ୟ 22 7 ଆର୍ କ୍ୟୁବ୍ ବା ଇନୁ ଲେଖି ଦଉଛେ 21 ଗୁଣନ 21 ଗୁଣନ 21, ତିନିଟା 21 ଗୁଣନ କରିଦଉଛେ ହେବା। ତ ତିନିଟା 21 ଗୁଣନ କଲା 7 କେ 7, 7 ତିରି 21 କଟିଗଲା, 3 କେ 3, 3 କେ 3 କଟିଗଲା। ତ କାଣ ରହିଲା? 22 ଚଉ 88 ଗୁଣନ 21 ବର୍ଗ 441, ଏ ଦୁଇଟା ଗୁଣନ ହେବା, 4 4 1 আর 88, 8 କେ 8, 8 ଚଉ 32, 2 ହାତେ 3, 8 ଚଉ 32 আর 3 35। ବେଲେ ଫେର 8 ସାଙ୍ଗେ ଗୁଣନ ହେଲେ ଫେର ଏତିକି ହେବ, 8 2 5 3, 8 8 2 10, 0 ହାତେ 1, 5 2 7 1 8, 5 3 8 3 ହେଲା, 8 10 0 ହାତେ 1, 5 2 7 1 8, 5 3 8 3। ତ କେତେ ବାହାରିଲା ଆନ୍ସର? 38,808 ଘନ ସେଣ୍ଟିମିଟର। ତ ଅତଏବ ଆମେ ଜାଣିଲା ଯେ ଯଦି ପୃଷ୍ଠତଲର କ୍ଷେତ୍ରଫଳ ଦେବା ଏନ୍ତା ହିସାବରେ, ତ ପୃଷ୍ଠତଲର କ୍ଷେତ୍ରଫଳର ସୂତ୍ର ପକେଇକିରି ସେନୁ ପହଲା ବ୍ୟାସାର୍ଦ୍ଧ ବାହାର କରାଯିବ। ବ୍ୟାସାର୍ଦ୍ଧ ବାହାର କରି ସାରିଲା ପରେ ତାହାକେ ତାପରେ ଆୟତନର ସୂତ୍ର ପକେଇକିରି ସେନୁ ଆୟତନ ନିର୍ଣ୍ଣୟ କରାଯାଇ ପାରିବ। ତ ଏଇଟା ଗୋଟେ ନମ୍ବର ଥିଲା, ଯେନ୍ଟାକି ଉଦାହରଣ 23 ବୋଲିକିରି। ତାପରେ ଉଦାହରଣ 24 କଥା ବିଚାର କର। 24 ବି ସମାନ ଟାଇପର ନମ୍ବରରେ। କେନ୍ତା ନମ୍ବରରେ ଦେଖ, 7 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ସମଘନାକାର କାଠଖଣ୍ଡକୁ କାଟି ବୃହତ୍ତମ ଗୋଲକରେ ପରିଣତ କରାଗଲା। ଗୋଲକର ଘନଫଳ ନିର୍ଣ୍ଣୟ କର। ତ 7 ସେଣ୍ଟିମିଟରର ଗୋଟେ ତାମାନେ କାଣା ଯେ ସମଘନାକାର କାଠଖଣ୍ଡ ଅଛି। ସମଘନାକାର କାଠଖଣ୍ଡ ବୋଇଲେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ତ ଯଦି ତାକେ ଗୋଲକ ବନାଯିବ, ବୃହତ୍ତମ ଗୋଲକ, ସବୁଠୁ ବଡ଼ ଗୋଲକ ବୋଲେ କାଁ ହେବା? ଗୋଲକର ବ୍ୟାସ ସମାନ ସେ ଯେନ୍ କାଠଖଣ୍ଡ ଅଛି ତାର ଦୈର୍ଘ୍ୟ ସାଙ୍ଗେ ସମାନ ହେବା କି ବାହୁର ଦୈର୍ଘ୍ୟ ସାଙ୍ଗେ? ତ ଅତଏବ ଆମେ ଜାଣିଲା ଯେ କେତେ ତାର ବାହୁ ବା ତାର ବ୍ୟାସ କେତେ ବୃତ୍ତର? 7 ସେଣ୍ଟିମିଟର। ତ ଆନ୍ସର ଲେଖୁଛେ, ସମଘନାକାର କାଠଖଣ୍ଡର ବାହୁ ସମାନ 7 ସେଣ୍ଟିମିଟର ବେଲେ ଅତଏବ ଗୋଲକର ବ୍ୟାସ ସମାନ 7 ସେଣ୍ଟିମିଟର। ତ ସେ ବ୍ୟାସ ସାଙ୍ଗେ ସମାନ ହେବା କି? ବୃହତ୍ତମ ବୁଝେ ନା ସବୁଠୁ ବଡ଼ଟା ବେଲେ ତାହେଲେ ତ ଆଉ ବଡ଼ ବ୍ୟାସ ପାଇ ନାଇଁ ପାରୁ ଆମେ। ତ 7 ସେଣ୍ଟିମିଟର ସମାନ ହେଲା। ତ ଅତଏବ ବ୍ୟାସାର୍ଦ୍ଧ କେତେ ହେବା ବା ବ୍ୟାସାର୍ଦ୍ଧ ସମାନ, ଯେନ୍ଟାକି ଆର୍ ବୋଲି କହୁଛୁ, 7/3 ସେଣ୍ଟିମିଟର, 7 ହରଣ 2। ଏ ତ ତାକେ ଦୁଇ ଭାଗ କର୍ମା କି ବ୍ୟାସର ଅଧା ବ୍ୟାସାର୍ଦ୍ଧ ଅଛି, ତେଣୁ ବ୍ୟାସ ଯେତ୍କି ଦେଇଛେ ତାର ଅଧା ନେମି ବ୍ୟାସାର୍ଦ୍ଧ ପାଇବା ଲାଗି। ତ 7 ହରଣ 2 ସେଣ୍ଟିମିଟର ଏତ୍କି ମିଳିଗଲା ପରେ ମୁଇଁ ଇହାଦେ କାଣା ବାହାର କରମି? ଗୋଲକର ଘନଫଳ। ଅତଏବ ଘନଫଳ ସମାନ ଡାଇରେକ୍ଟ ସୂତ୍ର 4/3 ପାଇ ଆର୍ କ୍ୟୁବ୍। ଏ ତ ଇନୁ ମୁଇଁ ମୂଲ୍ୟ ବସଉଛେ, 4/3, ପାଇର ମୂଲ୍ୟ 22 7 ଗୁଣନ ଆର୍ କ୍ୟୁବ୍ ଜାଗାରେ 7 ଗୁଣନ 7 ଗୁଣନ 7 ଆଉ ତଲେ 2 ଗୁଣନ 2 ଗୁଣନ 2। ତାମାନେ କ୍ୟୁବ୍ ଅଛି ବୋଲେ ତିନି ତିନିଟା ପଦ ଗୁଣନ ହେଇକିରି କ୍ୟୁବ୍ ହେସି। ସେଥିର୍ଲାଗି ଡାଇରେକ୍ଟ ତାର ଘନଫଳ ନାଇଁ ବାହାର କରିକି ତାକେ ତିନି ତିନିଟା ପଦ ଆକାରରେ ଲେଖିଛି, ଯେମିତିଲାଗି କଟା ଛଟା ଲାଗି ସୁବିଧା ହେବ। ତ ଇନର ଗୋଟେ 7, ଇନର ଗୋଟେ 7 କଟିଗଲା। 2 କେ 2, 11 ଦୁଣେ 22, ଯୋଡ଼େ 2 4 କଟିଗଲା ହେବ। 2 ଦୁଣେ 4 আর 4 କଟିଗଲା। ତ କାଁ ହେଲା? 7 ସତା 49 আর 11, 11 ଗୁଣନ 49 ହରଣ 3, ତଲେ 3 ଫେର ଅଛି ହେଲା। ତ ଅତଏବ ଏନେ ଯେତେବେଳେ ଗୁଣନ ହରଣ କର୍ମା ଆମେ, 9 9 4 13, 3 ହାତେ 1, 4 1 5, 539 ହରଣ 3। ଯଦି ଏଟାକେ ମିଶ୍ର ଭଗ୍ନାଂଶରେ ପ୍ରକାଶ କର୍ମା, 539 ହରଣ 3, 3 କେ 3, 2 ଅଗିଲା 3, 3 ସତା 21, ସତା 21, 2 ଅଗିଲା 9, 3 9 27, 27 ବେଲେ 2 ଅଗିଲବା ବେଲେ ଅତଏବ 179.23 ଘନ କେନ୍ ଏକକ ଦେଇଛି? ସେଣ୍ଟିମିଟର ଏକକ ଦେଇଛି। ତ ଘନ ସେଣ୍ଟିମିଟର ବା ସେଣ୍ଟିମିଟର କ୍ୟୁବ ଏତିକି ଘନ ସେମି। ତ ଏନ୍ତା ହିସାବରେ ତାର ମାନେ ଇତାର ବି ବାହାରୁଛି କାରଣ ତାର ଆୟତନ। ତ ଆମେ 2 ନମ୍ବର ସମାଧାନ କରବାରଟା ଜାଣିଲା କେମିତିକି ହେଲା ଏ ସମାଧାନ। ତାରପରେ ଗୋଟେ ନୂଆ ଉଦାହରଣ ଦେଖମା, ଯେ ଉଦାହରଣରେ କିଛି ଅଲଗା ଟାଇପର ଜିନିଷ ଅଛି। ତ ସେ ଉଦାହରଣଟା ଦେଖୁন କେନ୍ତା ଆସିଛି। ତ ନେକ୍ସଟ ଉଦାହରଣ ନେଇକି ଆସୁ ପିଲେ। ନେକ୍ସଟ ଉଦାହରଣ ଅଛି ଉଦାହରଣ 25। 25 ନମ୍ବର ଉଦାହରଣ କାଁ ବୋଲଛି ଏଠାରେ ଦେଖ ଟିକେ ଭଲସେ ଯେ ସିଲିଣ୍ଡର ଆକୃତିର ଏକ ଜଳପାତ୍ରର ଭୂମିର ବ୍ୟାସ 10 ସେଣ୍ଟିମିଟର। ବୋଲେ ଗୋଟେ ସିଲିଣ୍ଡର ଅଛି ବା ସିଲିଣ୍ଡର ବା ବାଲ୍ଟି ହଉ କିମ୍ବା ଗ୍ଲାସ ହଉ, ତାର ଭୂମିର ବ୍ୟାସ ଦେଇଛି 10 ସେଣ୍ଟିମିଟର। ଏଥିରେ ଥିବା ଜଳରେ ସମାନ ଆକାରର 300ଟି ଛୋଟ ଲୁହା ଗୋଲି ବୁଡ଼ାଇ ଦିଆଗଲା। 300ଟା ସାନ ସାନ ଲୁହାର ବଲ୍ ସେ ଭିତରେ ପକେଇ ଦିଆଗଲା। ଯଦି ପକେଇଦେଲା ବେଲେ ଜଳସ୍ତର ବୃଦ୍ଧି ପାଇବା। କେତେ ବୃଦ୍ଧି ପାଇଲା? ଜଳସ୍ତର 2 ସେଣ୍ଟିମିଟର ବୃଦ୍ଧି ପାଇଲା। ବୋଲେ ଯେତିକି ଥିଲା ଆଗରୁ ତାର 2 ସେଣ୍ଟିମିଟର ଅଧିକା ହେଇଗଲା। ତେବେ ପ୍ରତିଟି ଗୋଲିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ବୋଲେ ପ୍ରତିଟି ଗୋଲିର ବ୍ୟାସାର୍ଦ୍ଧ କେତେ ହେବା ବାହାର କରାମା। ତ ପହଲା କଥା ଇନୁ ସେ ସିଲିଣ୍ଡରର କଥା ଟିକେ ବିଚାର କରିଦଉ। ସିଲିଣ୍ଡରର କାଣା ଦେଇଛି? ବ୍ୟାସ ଦେଇଛି। ତ ସିଲିଣ୍ଡରର ବ୍ୟାସ ସମାନ 10 ସେଣ୍ଟିମିଟର। ତେବେ ସିଲିଣ୍ଡରର ବ୍ୟାସାର୍ଦ୍ଧ କେତେ ହେବ? ସିଲିଣ୍ଡରର ବ୍ୟାସାର୍ଦ୍ଧ ସମାନ 10 ହରଣ 2, ଯେନ୍ଟାକି 5 ସେଣ୍ଟିମିଟର ବୋଲି କହିପାରିବେ। ବ୍ୟାସାର୍ଦ୍ଧ ପାଇଲା, ଯେନ୍ଟା ଆମକୁ ଦରକାର ଥିଲା ସେ ପାଇଗଲା। ଏହା ସିଲିଣ୍ଡରର କଥା ବିଚାର ନାଇଁ କରୁ, ସିଧା ସିଧା ଲୁହା ଗୋଲି ନେଇକି ଆସୁ। ଯେ ଲୁହା ଗୋଲି ମନେ କର ବା ଗୋଟିଏ ଲୁହା ଗୋଲିର ବ୍ୟାସାର୍ଦ୍ଧ ସମାନ ଗୋଟିଏ, ପହଲା ଗୋଟିଏ ଲୁହା ଗୋଲି କଥା ବିଚାର କର। ଗୋଟିଏ ଲୁହା ଗୋଲିର ବ୍ୟାସାର୍ଦ୍ଧ ସମାନ ମନେକର ଆର ସେଣ୍ଟିମିଟର ନେଇଗଲି। ଯଦି ଆର ସେଣ୍ଟିମିଟର ହେଲା ବ୍ୟାସାର୍ଦ୍ଧ, ତେବେ ତାର ଘନଫଳ କେତେ ହେବ ବା ଲୁହା ଗୋଲିର ଆୟତନ, ଲୁହା ଗୋଲିର ଆୟତନ ସମାନ ଲେଖିପାରମି। ଆୟତନ ସୂତ୍ର କାଣା? 4/3 ପାଇ ଆର କ୍ୟୁବ ହେସି। ତ ବୋଲେ 4/3 ପାଇ ଆର କ୍ୟୁବ ହେବା ଗୋଟେ ଲୁହା ଗୋଲିର ଆୟତନ। ବୋଲେ 300ଟା ଲୁହା ଗୋଲିର ଆୟତନ ସମାନ ଇ ଗୋଟେ ଲୁହା ଗୋଲିର ଆୟତନ ଯେତିକି ଏଟା 300 ଗୁଣ ହେବା କି ହେବା? ତ 300 ଖାଲି ଗୁଣନ କରିବି। ତ ଅତଏବ ଲେଖି ଦଉଛେ, 300ଟି ଲୁହା ଗୋଲିର ଆୟତନ ସମାନ କେତେ ହେବା? 300 ଗୁଣନ 4/3 ପାଇ ଆର କ୍ୟୁବ। 300 ଗୁଣ ହେଲା। ତାମାନେ ଗୋଟେ ଲୁହା ଗୋଲିର ଆୟତନ ଯେତିକି ତା 300ଟା ଲୁହା ଗୋଲିର ଆୟତନ ତା 300 ଗୁଣ। ଅତଏବ ଏ ଲଘିଷ୍ଠ ହେଇପାରବା, 3 କେ 3 100। ଯଦି ଲଘିଷ୍ଠ ହେଲା ବେଲେ ମୁଁ ଲେଖିପାରମି ଆଜି 100 ଗୁଣ 4 ସମାନ 400 ପାଇ ଆର କ୍ୟୁବ। ତାମାନେ 300ଟା ଲୁହା ଗୋଲିର ଓଜନ, ତାମାନେ ତାର ଘନଫଳ କେତେ ହେଉଛି ବା ଆୟତନ କେତେ ହେଉଛି? 400 ପାଇ ଆର କ୍ୟୁବ।
ତ ଅତଏବ ପ୍ରଶ୍ନାନୁସାରେ ଇ ସବୁ ଲୁହା ଗୋଲିର ଆୟତନ ଲେଖମି 400 ପାଏ r cube is equal to। ଦେଖ, ସିଲିଣ୍ଡରରେ ଗୋଟେ ସିଲିଣ୍ଡରରେ ସେ ଜଳ ଯେତିକି ଥାଉ, ମନେକର ଏତିକି ଦୂର ତକ ଜଳ ଅଛି, ଲେକିନ 300ଟା ଲୁହା ଗୋଲି ପକେଇ ସାରିଲା ପରେ, ଯେତେବେଳେ ଆମେ 300ଟା ଲୁହା ଗୋଲି ପକେଇଦେଲା, କାଁ ହେଲା? ତାର ଆୟତନ ବୃଦ୍ଧି ପାଇଲା। କେତେ ବୃଦ୍ଧି ପାଇଲା? 2 ସେଣ୍ଟିମିଟର। ତେବେ ଆୟତନ ମାତ୍ର ଏତିକି ବୃଦ୍ଧି ପାଇଛି, 2 ସେଣ୍ଟିମିଟର। ଯେନ୍ 2 ସେଣ୍ଟିମିଟର ଆୟତନ ବୃଦ୍ଧି ପାଇଛି, ଇତାର ଆୟତନ ଲୁହା ଗୋଲିର ଆୟତନ ସାଙ୍ଗେ ସମାନ କି ବେଲେ ଇତାର ଘନଫଳ କେତେ ହେବ? ଇତାର ବ୍ୟାସାର୍ଦ୍ଧ 5 ଆରୁ ଇତାର ଉଚ୍ଚତା କେତେ? 2 ସେଣ୍ଟିମିଟର। ଏ ତ ତାକେ ନେଇକିରି ସିଲିଣ୍ଡରର ଆମେ କାଁ କରମା? ଆୟତନ ସୂତ୍ର। আর ସିଲିଣ୍ଡରର ଆୟତନ ଲାଗି ସୂତ୍ର କାଁ ହେଲା? ସିଲିଣ୍ଡରର ଆୟତନ ସମାନ ଜାଣିଛୁ ଯେ ପାଏ ଆର୍ ସ୍କୋୟାର ଏଚ୍ ସୂତ୍ର ହେ। ତ ଏଇ ଜାଗାନୁ ଲେଖିପାରମି ମୁଇଁ ପାଏ ଆର୍ ସ୍କୋୟାର ଜାଗାନୁ 5ର ବର୍ଗ, ଏଚ୍ ଜାଗାନୁ 2। କାହେଲେ ବେଲେ ବୃଦ୍ଧି ପାଇଥିବା ଜଳସ୍ତରର ଉଚ୍ଚତା ସାଙ୍ଗେ ତୁଳନା କରମି ମୁଇଁ। କାହିଁକି ବୋଲେ ବାକି ଜଳ ସାଙ୍ଗେ ଆମର କିଛି ସମ୍ପର୍କ ନାହିଁ, ସେ ଜଳ ଆଗରୁ ଯେତିକି ଥିଲା ସେତିକି ଅଛି ତାହେଲେ ଦେବି। ଲେକିନ ଲୁହା ଗୁଲି ପକେଇ ସାରିଲା ପରେ ଯେତିକି ଉପରେ ତ ଉଠବା ଜଳ, ସେ ଉଠିଥିବା ଜଳଟା କାଣେ ଲୁହା ଗୁଲିର ଘନଫଳ ସାଙ୍ଗେ ସମାନ କି? ତ ସେଥିଲାଗି ସେ ଉଠିଥିବା ଜଳର ଆୟତନ ମୁଇଁ ବାହାର କରାଲି আর ତାର ଘନଫଳ ସାଙ୍ଗେ ସମାନ କଲି। ତ ତେବେ ଏଇ ଜାଗାରେ ମୁଇଁ ଲେଖିପାରମି କେନ୍? ଦେଖ, 400 pi r cube is equal to pi 5 ବର୍ଗ 25, 25 ଆଉ ଗୁଣନ 2, ଏଟା 25 ଗୁଣନ 2 ହେଲା। ତ 400 ପାଇ କେ ଆର ଫାଲକେ ଡେଇ ଦଉଛେ, r cube is equal to pi ଗୁଣନ 25 ଗୁଣନ 2 ଡିଭାଇଡେଡ୍ ବାଇ 400 ହେବା। ତ 25 ଦୁଣେ ତ 50 ବୋଲେ ଜାଣିଛୁ ଆମେ, 25 ଦୁଣେ 50 ବୋଲେ ପାଇଟେ ବି ଅଛି ଫାଲେ, ପାଇକେ ଡେଗାଲି। ତ ଲେଖି ଦଉଛେ 50 ପାଏ is equal to 400 ପାଏ। ତ ପାଏ ପାଏ କଟିଗଲା, ଶୂନ ଶୂନ କଟିଗଲା, 5 କେ 5, 5 ଅଷ୍ଟା 40 ବାହାରିଲା। ତ ତେବେ ପାଇଗଲି ମୁଇଁ r cube is equal to 1 by 8, 1 by 8 ମିଳୁଛି। ତାହେଲେ 8 ଅଛି, ଉପରେ କିଛି ନାହିଁ, ସବୁ ଉପରଟା କଟିଗଲା, ତ 1 ବାଇ 8 ପାଇଲା। ଅତଏବ r is equal to 1 by 8 ର ଘନମୂଳ। ତ 1 ର ଘନମୂଳ 1, 8 ର ଘନମୂଳ 2, 1 ବାଇ 2। ଯଦି ତାକେ ଦଶମିକରେ ପ୍ରକାଶ କରି ବେଲେ r is equal to 0.5। ଏକକ କାଣା ଅଛି? ସେଣ୍ଟିମିଟର ଅଛି ବେଲେ ଏତିକି ସେଣ୍ଟିମିଟର। ତ ଅତଏବ ପ୍ରତ୍ୟେକ ଲୁହା ଗୋଲିର ବ୍ୟାସାର୍ଦ୍ଧ ବା ଗୋଟେ ଗୋଟେ ଲୁହା ଗୋଲି ଅଛି, ତାର ବ୍ୟାସାର୍ଦ୍ଧ କେତେ ହେବା? 0.5 ସେଣ୍ଟିମିଟର। ତ ଲେଖି ଦଉଛେ ଫାଇନାଲ ଆନ୍ସର, ପ୍ରତ୍ୟେକ ଲୁହା ଗୋଲିର ବ୍ୟାସାର୍ଦ୍ଧ 0.5 ସେଣ୍ଟିମିଟର ହେବା। ଇଟା ବାହାରିଲା ତାମାନେ ଲୋହା ଗୋଲିର ବ୍ୟାସାର୍ଦ୍ଧ କଥା। ତ ଏମିତି କରି ଇ ନମ୍ବର ବି ଆମେ ସମାଧାନ କଲା ଆଜି ଲାଗି। ତ ଆଜିର ଉଦାହରଣ ଏତିକି ଥାଉ, ଫେର କାଲି ଆଉ ଗୋଟେ ଉଦାହରଣ ବୋଧେ ଲାଷ୍ଟଟା ଅଛି, ସେଇ ଉଦାହରଣ ଦେଖମା। ଆଉ ଅନୁଶୀଳନ କେନ୍ କେନ୍ ନମ୍ବର ଇମ୍ପୋର୍ଟାଣ୍ଟ ନମ୍ବର ସେ ନମ୍ବର ବତାମି। ତାପରେ ଆମର ଦଶମ ଶ୍ରେଣୀର ଗଣିତ ବହି ପୁରା ସମ୍ପୂର୍ଣ୍ଣ ରୂପେ ସବୁ ସରିଯିବ। ତ ଖାଲି ଗୋଟେ କ୍ଲାସ୍ ବାଞ୍ଚିଲା, ଲାଷ୍ଟ କ୍ଲାସ୍, ଯେନ୍ କ୍ଲାସ୍ କି ଆମେ ଗଣିତ ପୁରା ଟୋଟାଲ କୋର୍ସ ସାରି ଦେଉଛୁ ଗଣିତ ଆଉ ଜ୍ୟାମିତିର 10 କ୍ଲାସ୍ର। ତ ଏଥିଲାଗି ସେୟାର କରିଦିଅ ତୁମ ସାଙ୍ଗମାନଙ୍କୁ, ଯେନ୍ଟାକି ଗୋଟା କୋର୍ସ ପଢ଼ା ହେଇଛି, ଅଲଗା କେହି ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟା କୋର୍ସ ନୁହେଁ ପଢ଼ା ହେବା ଥିଲା ଆଜ ତକ୍ ବିଏସସି ବୋର୍ଡ଼ର ତାମ ଦଶମ ଶ୍ରେଣୀ ଗଣିତର, ଯେଟାକି ଇନୁ କମ୍ପ୍ଲିଟ୍ ହେଲା ଆଜି, କାଲି ହେବ। ତ ଆଜିର କ୍ଲାସ୍ ଏତିକିରେ ରହୁଛି।